ପାଗ ଭଲ ନଥିବାକୁ ଇଏ ଆସିଛି ଶିଳା ମାଛ।
ରେଡି।
ଏଇଟା ଚିକେନ ବନେଇ ସାରିଲେଣି।
ଝୋଳଟା ପୁରା କାମ ଦଉଛି ଖାଲି।
ମୁଁ ତ ଗୋଟା ଆପଣ ଥରୁଛି ଆଉ।
ଇସ୍।
ଜୟ ଭୋଳାନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ପାଗଟା କେମିତି ହେଇଛି ଦେଖନ୍ତୁ, ପୁରା ବର୍ଷା ବର୍ଷା। ଏମିତିଆ ଦିନରେ ପୁଣି ବର୍ଷା ବର୍ଷା ତାର ଚଲେଇଛି। ସକାଳ ପୂରୁ ରାତିରୁ ବର୍ଷା ହେଉଛି ଯେ ଏବେ ଟିକେ କମିଯାଇଛି। ପାଗ ଜମା ଭଲ ନାହିଁ। ଆଉ ପାଗ ଭଲ ନଥିବାକୁ ଆମ ମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ପାଗ ଭଲ
ଖାନାଟା ଭଲ ହବ ନା?
ପାଗ ଭଲ ନାହିଁ। ପାଗ ଭଲ ନଥିବାକୁ ଇଏ ଆସିଛି ଶିଳା ମାଛ।
ତା ସାଙ୍ଗକୁ ଚିକେନ।
ଶିଳା ମାଛଟା ବନା ଚାଲିଛି, ମାନେ ବନା ହେଉଛି, ରନ୍ଧାଯିବ। ଆଉ ଇଏ ଏଠି ତାଙ୍କର ବନେଇ ସାରିଛନ୍ତି। ଇଏ ଏଠି ବସିକି ବନାଉଛନ୍ତି ଚିକେନ୍।
ମୋର ସ୍ପେଶାଲ ଆଇଟମ୍, ମୁଁ ମାଛ ଫାଛ ବନେଇ ପାରିବିନି। ଚିକେନ ବର୍ତ୍ତମାନ ବାହାରିବ, କେହି ଖାଇବୁନି, ଯିଏ ବନେଇବ ସିଏ ଆଗେ ଖାଇବ।
ଯିଏ ବନେଇବ ସିଏ ଖାଇବ।
Chicken ready.
ଏଇଟା ଚିକେନ୍ ବନେଇ ସାରିଲେଣି। ଆଉ ସେଇଟା ମାଛଟା ରାତି ପାଇଁ, ଏଇଟା ଦିନରେ।
ଆଜି ତ ମେଘୁଆ ପାଗ, ଖାଲି ଖିଆଯିବ ଆଜି, ଆଉ କିଛି କାମ ନାହିଁ।
ମେଘୁଆ ପାଗରେ ଖାଲି ଖାଇବ।
ଆଜି ଖାଲି ଖିଆଯିବ।
ଆଜି ଖାଲି ଖିଆଯିବ, ପଇସା ଦିଆ ଖିଆହବନି।
ନା, ଆଜି ଖାଲି ଖିଆଯିବ।
ଖାଲି ଖିଆଯିବ, ଖାଲି ଖାଅ। ରୋଷେଇ ସରିଗଲାଣି। ଆପଣମାନେ ଆସନ୍ତୁ, ବଢ଼ିଆ ପାଗରେ ବଢ଼ିଆ ତରକାରୀ ଖାଇବା।
ଥଣ୍ଡା ପାଗକୁ।
ଥଣ୍ଡା ପାଗକୁ କ'ଣ ହେଇଛି?
ମାଂସ ଝୋଳଟା ପୁରା କାମ ଦଉଛି ଖାଲି।
ମୁଁ ତ ଗୋଟା ଆପଣ ଥରୁଛି ଆଉ।
ସିଏ ତାର ଗୋଟା ପାଣି ଥରୁଛି, ସେଥିପାଇଁ କବାଟଟା ଦେଇ ଯାଇଛି। କହିଲା ଓଦା ଦିଅ କବାଟ।
କବାଟ ଦେଇ ଖାଉଛୁ। ବର୍ତ୍ତମାନ ଖାଇ ପିଇକି ଟିକେ ଆମେ ଶୋଇଥିଲୁ। ବର୍ତ୍ତମାନ ଆମର ବାପନା ବର୍ତ୍ତମାନ ପଳେଇବ। ଚାଲନ୍ତୁ ଦେଖିବା ସେ। ପାଗ ପୁରା ଖରାପ।
ମୁଁ ମନା କରିଥିଲି ନା ତୋତେ?
ଶୋଇ ପଡ଼ିଥିଲି ବୋଲି ମୋ ଚୂଳ ଗୁଡ଼ା କଳେ ହେଇଯାଇଛି ଦେନ୍।
ମୁଁ ତୋତେ ମନା କରିଥିଲି ନା କ'ଣ ଯାଇତେ?
ଆମର ବର୍ତ୍ତମାନ ଇଏ ବର୍ତ୍ତମାନ ପଳେଇବ।
ସିଏ ତାର ମେଘରେ ମେଘରେ ବାହାରୁଛି।
ମେଘ ମେଘୁଆ ପାଗ, ବର୍ଷା ପକେଇଲାଣି ଏବେ।
ପୁଣି ପକେଇଲାଣି, କେମିତି ଯିବୁ? ପିନ୍ଧ।
ପୁଣି ପକେଇଲାଣି, କେମିତି ଯିବୁ?
ଝିପିରି ଝିପିରି ଦେଖିବା ହଉ, ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଥିମି, ଯଦି ଝିପିରି ଝିପିରି ହଉଥିବ ତାହେଲେ ମୁଁ ପଳେଇବି।
ଏ ଝିପିରି ଝିପିରି ପକେଇଲା ବା।
ଯେମିତି ବର୍ଷା ଦିନ ପୁରା ସେଇଭଳିଆ କରିଦେଲାଣି।
ଏ ନା, କ୍ୟାନସଲ କ୍ୟାନସଲ। ବର୍ଷା କୋଳା ପକେଇଲାଣି।
ବର୍ଷା ହଉ, କିଛି କଥା ନାହିଁ, ସେ ବର୍ଷା।
ଓଦା ହେଇକି କେମିତି ଯିବୁ? ଏସ୍ ଦେଖ, ବର୍ଷା ପକେଇଲାଣି ବା।
ହେଲା ଇଏ ତୁ ଗୋଟେ ଲୋକ, ମୁଁ ତ ଶୁଣୁଥିଲି।
ଦେଖନ୍ତୁ ନା, ତୁ ଆପଣ କେମିତି ଯିବୁ? ବର୍ଷାର ବହୁତ ଖରାପ କଥା, ଯା ନା।
ବର୍ଷା ଦିନ ଭଳିଆ ସେ ବର୍ଷା କଲା।
ପୁରା ଦେଖନି, କମ ବର୍ଷା ନା, ଦେଖନି।
ସେ କମିଯାଉ।
ଖାଲି ଛେଚୁଛି।
ଏ ବର୍ଷା ମୋ ଦେହରେ ଛାଟିବ କାହିଁକି ନା ମୁଁ ଗୁଦୁଡ଼ି ପିନ୍ଧିକି ଚାଲୁଛି ବହୁତ।
ଏଇଟା ମୁଣ୍ଡରେ ଦେଇଦେ, ନହେଲେ ସେଟା ବି ଓଦା ହେଇଯିବ ଭିତରଟା। ପହଞ୍ଚିକି କ'ଣ ଆଉ ଫୋନ୍ କରିବ? ତା ତ ପହଞ୍ଚିଲା ପରେ ସଇଲା।
ଫୋନ୍ କରିବୁ ଆଁ?
ସେ ତ ବାଟରୁ ଭୁଲିଯିବ, ଅଧା ବାଟରୁ ଫୋନ୍ କରିବ ଗୋଟେ କ'ଣ କି।
ପହଞ୍ଚିକି ଫୋନ୍ କରିବୁ।
ଟିକେ ପତଳି ଯାଇଛି ବର୍ଷାଟା, ପଳା।
ଟିକେ ବର୍ତ୍ତମାନ କମ୍ ଅଛି।
କମ୍ ହେଇଯାଇଛି ଟିକେ, ପଳା।
ସେଲ୍ଫ ଉଠେଇବ ନା?
ଦେଖିକି ଯିବୁ।
ହେଟା।
ତୁ ସେ ହେଲିକପ୍ଟର ଭଳିଆ ଚଲେଇବୁନି।
ପାରିବି କଣ ଏମିତି କଣ ସେ ଲାଷ୍ଟକୁ ମଜା କରିଦେଉଛି ନା।
ସିଏ ବି ମନା କଲାଣି ଯିବନି ବୋଲି।
ମୁଁ ଜୁତା ପିନ୍ଧିବିନି, ଜୁତା ମାରିପାରିବି ନା, କାଟିବ ଜୁତା।
ହେଇଗଲା।
ଗୋଟେ ଥରରେ କରିଦେଲା। ଦେଖିକି ଯିବୁ।
ହଁ।
ଏ କଏନ୍ ଯାହା ମନେ ଅଛି ନା ନେଇଯିବୁ? କେତେ ଶୀତ ନାଗୁଛି, ନାଚୁଛି କେମିତି ଦେଖ ସେ, ଯେମିତି ନାହିଁ ଇଏ ସୁଇଟର ନାହିଁ, ସେ କେମିତି ନାଚୁଛି ଖାଇସାରିକି।
ପାଣି ପିଇଲା ବେଳକୁ ଖାଲି ଶୀତ।
ପାଣି ତୁ ପିଇନା ତାନେ।
କେମିତି ତାହେଲେ ଭାତ?
ପାଣି ପିଇନେ ସିନା ଶୀତ ଲାଗିବ। ପାଣି ନ ପିଇନେ କାହିଁ ଶୀତ ଲାଗିବ କହ? ପିଇବୁନି ପାଣି।
ହଉ ହଉ।
ଯା, ସୁଇଟରଟା ଗୋଟେ ପକେଇବୁ, ଯା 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 ଯା।
ଇସ୍, କ'ଣ ଆଣିଚିଲ ତା ସଙ୍ଗୀତ?
ଲଙ୍କା ଲୁଣ ପକେଇକି ଆଣିଛି।
କ'ଣ ଆଣିଚିଲ ଲୋ ବାବାଲା? ସ୍ପେଶାଲ ବରକୋଳି ଲୋ।
ନେବ ନା?
ପୁରା ଦେଶୀ ବରକୋଳି।
ଏଟା ପୋକା ମୋକା ଘିନି ଆଇଛ ନା କ'ଣ ଆଣିଛ?
ନା, ପାଗଡ଼ା କୋଳିଟା।
ଏଟା ବର ତୁ ଖାଉନୁ।
ଛାଡ଼।
ଗାଁରେ ମାନେ କେତେ ଖୁସି, କେତେ ଆନନ୍ଦ।
ମୋ ଝିଅ ହଳଦୀ ପକେଇ ଆଉ ହଳଦୀ ହଳଦୀ।
ଆଉ ଗୋଟେ ଜେଜେମାକୁ ଦଉନୁ।
ଖାଲି ଲୁଣ ପକେଇଥାନ୍ତୁ କି ତୁ କହୁଛୁ ଲଙ୍କା ଖାଇବିନି।
ମତେ ହଉଛି ରାଗ ଲାଗେ ନା, ରାଗ ଲାଗେ, ସେଇଥିପାଇଁ ମୁଁ ଗୋଟେ ଫଳମୂଳ ଲଙ୍କା ଖାଇଦେନି।
ଓହୋ, ଆଉ ରାଗ ଲାଗେନି ଆଉ?
ନା।
କିନ୍ତୁ ଚିକେନଟା ରାଗ ଲାଗିଲା।
ଭାରି ରାଗ ଲାଗିଲା।
ମା ରାଗ ଲାଗୁଥିଲା ତ ଜେଜେମାକୁ ରାଗ ଲାଗିଲା, ତତେ ରାଗ ଲାଗିଲା।
କାରଣ ମତେ ଥଣ୍ଡା ହେଇଛି।
ଏଇଟା ଥଣ୍ଡାଟା ହଉନାହିଁ।
ଏଇଟା ତଳେ ପଡିଥିଲା, କିନ୍ତୁ
ଓହୋ, ଠିକ ଅଛି।
ଏଟା ତଳୁ କଣ ଖୁଣ୍ଟି ଆଣିଛୁ ନା?
କଞ୍ଚା ଯେତିକି।
ଆଉ ଗୋଟେ ଖାଇଜାଣିଛ ତ। ଏଟା କଣ?
ମୋର ଆଗେ ପଇଲା, ମୋର ଆଗେ ପଇଲା।
ଆଉ ଚିକେନ ତ ହଁ, ଚିକେନ ଖିଆ ସରିଲା, ବର୍ତ୍ତମାନ ମାଛ ପୁଣି ଭାଜିବା।
ଖଟା ମିଠା କରିପୁଳି।
ଚିକେନ ମୁଁ ଖାଇ ନାହିଁ, ଆଣିଥିଲୁ ବୋଲି।
ତମେ ଆଣିଥିଲ ବୋଲି ମା ଚିକେନ ଖାଇନାହାନ୍ତି।
ଖାଇନୁ ମା?
ନା।
କାହିଁକି ହେଲା?
ମୁଁ ଖାଇବିନି, ମନା କରିଥିଲି।
ମା ମାଛ ଖାଇ ସେଥିପାଇଁ।
ମାଛ।
ମା ସେ ମା ଜାଣିନ ନା, କାଲି ପାଖରୁ ସେପାରେଟ।
ଓହୋ, କାଲି ଅଲଗା ହେଇଯାଇଛ ଆଉ।
ଯେ ତମେ ଆଣିଥିଲ ନା, ସେଥିପାଇଁ ସେ ଚିକେନ ଖାଇଲେନି।
ରାନ୍ଧି ଖାଇନି ଅଲଗା।
ତରକାରୀ?
ରାନ୍ଧି ଖାଇନି ଅଗଲା, ମାଛ ରାନ୍ଧି ଖାଇନି।
ମୋ ମାର ଭାରି ମନ ଦୁଃଖ, ଆମର ଅଲଗା କାଲି ବୋଉ ଆଉ ନେନା ଶାଶୁ ଅଲଗା ହେଇଥିଲେ।
ଶାଶୁ ବୋଉ ଅଲଗା ହେଇଥିଲେ, ଆଜି ମା ପୁଅ ଅଲଗା ହେଇଗଲେ।
ଆଜି ମୁଁ ଗୋଟେ ଚୁଲ ରାନ୍ଧିଥିଲି, ମା ତାର ଗୋଟେ ଚୁଲ ରାନ୍ଧି।
ନା, ତମେ ଆଣିଥିଲ ବୋଲି ଚିକେନ ମା ଖାଇଲେନି, ସେଥିପାଇଁ ସେ ମାଛ ଖାଇଲେନି।
ଆଜି ଛୁଆ ତମକୁ ଗାଲ କରିବିନି।
ଆଉ ଟିକେ ଜେଜେମା।
ନା ନା।
ସୁଧୁ ନୁହେଁ, ତାକୁ ବି ନୁହେଁ।
ଖାଇଲ।
ଖାଇନି।
ଆଉ।